ଗତ 19 ତାରିଖରେ ବିଧାନସଭାରେ ପ୍ରଶ୍ନକାଳରେ ଯାହା ଘଟିଲା, ତଥ୍ୟଭିତ୍ତିକ ଭାବେ ଓଟିଭି ସେ ରିପୋର୍ଟ ପ୍ରସାରଣ କରିଥିଲା। ହେଲେ ମଧ୍ୟ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ହକି ବିଶ୍ୱକପ୍ର ଆୟୋଜନରେ ଟିକେଟ୍ ବିଭ୍ରାଟ କେଉଁଭଳି ହେଲା ଆପଣମାନେ ନିଜେ ଅନୁଭବ କରିଛନ୍ତି, ତାକୁ ମଧ୍ୟ ଆମେ ରିପୋର୍ଟ ପ୍ରସାରଣ କରିଥିଲୁ। ତା ସତ୍ତ୍ୱେ ଆଜି କ୍ରୀଡ଼ା ସଚିବ ଓଟିଭି ଟିମ୍କୁ ନିଜ ରୁମ୍ରୁ ତଡ଼ି ବାହାର କରିଦେଲେ। କାହିଁକି ଏସବୁ ହେଉଛି? ଏହା କ'ଣ ଗଣମାଧ୍ୟମର ସ୍ୱାଧୀନତା ଉପରେ ଆକ୍ରମଣ ନୁହେଁ ଏବଂ କୋଉଠି ନା କୋଉଠି ମିଡିଆର ସ୍ୱର ଚାପି ଦେବାକୁ ଉଦ୍ୟମ ନୁହେଁ କି? ଏ ନେଇ ରହିଛି ଆଜିର ବିତର୍କ ଗଣମାଧ୍ୟମ କଣ୍ଠରୋଧ। ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେଇଛନ୍ତି ଷ୍ଟୁଡିଓରେ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଅନୁରୋଧ କରିବି, ପ୍ରଥମେ ସେ ରିପୋର୍ଟର କିଛି ଅଂଶ ଦେଖିଦେବା ଯାହାକୁ ନେଇକି ପ୍ରକୃତରେ ତାରାପ୍ରସାଦ ବାହିନୀପତି ବିରୋଧୀ ମୁଖ୍ୟ ସଚେତକ ଆପତ୍ତି ଉଠାଇଛନ୍ତି, ଓଟିଭି ବିରୋଧରେ ପ୍ରିଭିଲେଜ ନୋଟିସ୍ ଆଣିଛନ୍ତି।
ପ୍ରଶ୍ନକାଳ ଆରମ୍ଭର ଚିତ୍ର। ବିଜେଡି ବିଧାୟକଙ୍କ କେନ୍ଦ୍ର ବିରୋଧୀ ନାରାରେ କମ୍ପିଲା ବିଧାନସଭା। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ପାଖକୁ ଆସି କଣ ମନ୍ତ୍ରଣା କଲେ ବିଧାନସଭା ସଚିବ। ଆଉ ତାପରେ ବାଚସ୍ପତିଙ୍କ ପାଖକୁ ଯାଇ ଗୃହକୁ ମୁଲତବୀ କରିବାକୁ ଧୀରେ ଧୀରେ କହିଲେ।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ସିଧା ପ୍ରସାରଣ ହେଉଥିବାରୁ ସଚିବଙ୍କ କଥା ସମସ୍ତେ ଶୁଣିପାରିଲେ। ବାଚସ୍ପତିଙ୍କ କାନରେ ଗୃହକୁ 3ଟା ଯାଏ ମୁଲତବୀ କରିବାକୁ ବି କହୁଥିଲେ ସଚିବ।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆଉ ଠିକ୍ ଏକଥା ଶୁଣିବା ପରେ ବାଚସ୍ପତି ଅନୁରୂପ ଘୋଷଣା କରିଦେଲେ। ଏପଟେ ସେହି ସମୟରେ ଗୃହର ମଧ୍ୟଭାଗକୁ ଆସି ସଚିବାଳୟରେ ସିବିଆଇ ପଶିବାକୁ ନେଇ ସ୍ପଷ୍ଟୀକରଣ ଚାହୁଁଥିଲେ କଂଗ୍ରେସ ବିଧାୟକ। ଢେଙ୍କାନାଳ ଓ ସିବିଆଇ ଦୁଇଟି ପ୍ରସଙ୍ଗରେ ଶାସକ ଦଳ ବ୍ୟାକଫୁଟରେ ଥିବାରୁ ଗୃହକୁ ଏକାଥରକ 3ଟା ଯାଏ ମୁଲତବୀ କରିଦେଲେ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ବିଜେପି କହିଛି ସରକାରୀ ଦଳ ହାତରେ ବାଚସ୍ପତି ସଖୀ କଣ୍ଢେଇ ସାଜିଛନ୍ତି। କଂଗ୍ରେସ କହିଛି ବାଚସ୍ପତି ନିଦା ବିଷ୍ଣୁ ସାଜି ଆଖିରେ ଅନ୍ଧପୁଟୁଳି ବାନ୍ଧି ଶାସକ ଦଳ କଥାରେ ଗୃହ ପରିଚାଳନା କରୁଛନ୍ତି।
ବିକ୍ରମ ଆରୁଖ ନିର୍ଦ୍ଦେଶ ଦେଲେ ବାଚସ୍ପତିଙ୍କୁ, ସଚିବ ଯାଇକି ବାଚସ୍ପତିଙ୍କ କାନରେ କହିଦେଲେ ଯେ ଗୃହକୁ ମୁଲତବୀ 3ଟା ପର୍ଯ୍ୟନ୍ତ କରିଦିଆଯାଉ, କାହିଁକି ଆଡଜର୍ନମେଣ୍ଟ ମୋସନ ଆସିବନି, ଆଲୋଚନା ହୋଇପାରିବନି। ଏବଂ ତାଙ୍କ ସରକାରୀ ଦଳର ନିର୍ଦ୍ଦେଶ ହିସାବରେ ମାନ୍ୟବର ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କଲେ। ଏଇଠି ବାଚସ୍ପତି ସଖୀ କଣ୍ଢେଇ, ଓଡ଼ିଶା ବିଧାନସଭାର ବାଚସ୍ପତି ସଖୀ କଣ୍ଢେଇ ହିସାବରେ ବିଜୁ ଜନତା ଦଳ ହାତରେ ନାଚୁଛନ୍ତି, ସରକାରୀ ଦଳ ହାତରେ ନାଚୁଛନ୍ତି।
ଶାସକ ଦଳ ଆଉ ସ୍ପିକର ସଲାସୁତୁରା ହେଇଥିଲେ, ସିଧା ପାଟି କରୁ କରୁ 3ଟା ପନ୍ଥୀ ପଳେଇଲେ। ଆଉ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇପାରିଲାନି। ଆଉ ନିଦା ବିଷ୍ଣୁ ଭଳିଆ ବସୁଥିଲେ, ଆଖିରେ ଲୁଗା ବାନ୍ଧିକିରି ଠିକ ଧୃତରାଷ୍ଟ୍ର ଭଳି ଆମର ସ୍ପିକର ମହାଶୟ ବସିଥିଲେ।
ଶ୍ରୀଯୁକ୍ତ ବାହିନୀପତି ବା ବିରୋଧୀ ବନ୍ଧୁମାନେ କହିବେ ଯେ ଏହା ଏକ ଫିକ୍ସିଂ କାର୍ଯ୍ୟକ୍ରମ। ସିଏ ଯେତେବେଳେ କରୁଥିଲେ, ଦୁଇ ଦିନ ଯାକ ବନ୍ଦ କରୁଥିଲେ ବିଧାନସଭାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ, ତାହା କ'ଣ ଥିଲା ସେ ଆଗ ଉତ୍ତର ଦିଅନ୍ତୁ।
ସେ ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅନେକ ବର୍ଷର ଅଭିଜ୍ଞତା ସାମ୍ବାଦିକତାରେ ଗୃହରେ ଯାହା ଘଟିଲା 19 ତାରିଖ ପ୍ରଶ୍ନକାଳରେ ପାଖାପାଖି 4-5 ମିନିଟ୍ ଭିତରେ ଠିକ୍ ତଥ୍ୟଭିତ୍ତିକ ଭାବେ ପରିବେଷଣ ହେଇଛି ନା ନାହିଁ, କ'ଣ କହିବେ ଆପଣ?
ସାମାନ୍ୟତମ ଭାବରେ ମଧ୍ୟ ବ୍ୟତିକ୍ରମ ହେଇନାହିଁ। କାରଣ ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଗଣମାଧ୍ୟମର ଗଳା କାଟିବା ପାଇଁ ଏ ଯେଉଁ ଘୃଣ୍ୟ ଆଚରଣ, ତାକୁ ଯଦି ଆପଣ ଜଣେ ଅଣ ଓଡ଼ିଆ ପ୍ରଶାସକଙ୍କର ଗଣମାଧ୍ୟମକୁ କଣ୍ଠରୋଧ ଗଳା କାଟିବା ପାଇଁ ଯେଉଁ ଉଦ୍ୟମ, ଏ ଦୁଇଟି ଯାକୁ ମିଶ୍ରଣ କରି ଆପଣଙ୍କୁ ଖାଲି ମନେ ପକାଇ ଦେବାକୁ ଚାହେଁ ଯେ କିଛି ଦିନ ପୂର୍ବରେ ସଂସଦରେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାହୁଲ ଗାନ୍ଧୀ ଗଲେ କୁଣ୍ଢେଇଲେ, କୁଣ୍ଢେଇକିରି ଆସିକି ତାଙ୍କ ଆସନକୁ ଆସିଲା ବେଳେ ଆଖି ମାରିଲେ, ତାକୁ ଗଣମାଧ୍ୟମ ପ୍ରଚାର କଲା।
ଆଜ୍ଞା। ହୁଁ ହୁଁ ହୁଁ
କୋଉ ସାଂସଦ ବା କିଏ କରିଥିଲା ସ୍ୱାଧିକାର ଭଙ୍ଗ?
ହୁଁ
ଏକ। ଦୁଇ ହେଲା ଆମର ଏଇ
ଓଡ଼ିଶା ବିଧାନସଭା ଭିତରେ ଅନେକ ଘଟଣା ଘଟିଯାଇଛି।
ମୁଁ କହିଦେଉ ଶୁଣନ୍ତୁ, ପୁଣି ବିଶେଷ କରି ଏ ବହିଟି ମିଳେ ଦିଆଯାଏ ବିଧାନସଭା ବିଧାୟକମାନଙ୍କୁ ଶପଥ ନେଲା ବେଳେ, ମାନ୍ୟବର ବିଧାୟକ ଦେବେନ୍ଦ୍ର ଅଛନ୍ତି ଏଠି।
ହୁଁ
ଏ ବହିର ମଧ୍ୟ ସ୍ୱାଧିକାର ଭଙ୍ଗ ଆଣିବା ପାଇଁ ଯେଉଁ ଧାରା 139, 140, 141 ତାକୁ ଯଦି ଆଧାର କରାଯାଏ, ଇଏ କ'ଣ ତା ପର୍ଯ୍ୟାୟଭୁକ୍ତ?
ହୁଁ ହୁଁ
19 ତାରିଖରେ ଆସିଲା, 20 ତାରିଖ ହେଲା, ତା ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ମଧ୍ୟ ଦିଆଯିବା କଥା। ଦୁଇ, ତୃତୀୟ କିଏ ଆଣିଲା?
ହୁଁ ହୁଁ
ଯିଏ ସେଇଠି କହୁଛନ୍ତି ଧୃତରାଷ୍ଟ୍ର, ସେଇ ଆଣିଲେ।
ଧୃତରାଷ୍ଟ୍ର, ନିଦା ବିଷ୍ଣୁ। ହୁଁ
ତା ଅର୍ଥ ତାଙ୍କର ବିଗତ ଦିନରେ ବିଧାନସଭାର ଯେଉଁ ଭୂମିକା ତାକୁ ଦେଖି ତାଙ୍କର ଏଇ ଯେଉଁ ଗଣମାଧ୍ୟମକୁ ଦେବା ବିବୃତ୍ତି ଆଉ ପରବର୍ତ୍ତୀ ଅବସ୍ଥାରେ ସ୍ୱାଧିକାର ଭଙ୍ଗ ପାଇଁ ଆଣିବା ଯେଉଁ ପ୍ରଶ୍ନଟି ଆଣିଲେ, ମୁଁ ଭାବୁଛି ଗୃହର ମର୍ଯ୍ୟାଦା ହାନି ହେଲା।
ହୁଁ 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 ଯେ ଗୃହର ମର୍ଯ୍ୟାଦା ହାନି ହେଲା। ହୁଁ
ମୁଁ ଭାବୁଛି ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା।
ହୁଁ ହୁଁ
ଇଏ ଏକ ପ୍ରସଙ୍ଗକୁ ଅବତାରଣ କରୁଛି।
ହୁଁ
ଦ୍ୱିତୀୟ କଥା, ଏଇଠି ଆପଣ ଦେଖେଇଲେ ମଧ୍ୟ ଜଣେ ପ୍ରଶାସକ ସେ କିଭଳି, ମୁଁ ଏଇ ଯୋଉ କଥା ଉପରେ
ହୁଁ ନା, ପ୍ରଶାସକଙ୍କ ପାର୍ଟକୁ ମୁଁ ଆସୁଛି। ମୋତେ ଗୋଟେ କଥା କୁହନ୍ତୁ ଯେ ଯାହା ଘଟିଲା ବିଧାନସଭାରେ, ତ ଯେ ତା ପ୍ରକୃତରେ ରିପୋର୍ଟିଂରେ ତା ହିଁ ଦୃଶ୍ୟମାନ ହେଇଛି। ରାଜେଶ, ଆପଣଙ୍କୁ ଆସିବାକୁ ଚାହିଁବି।
ମୁଁ ଗୋଟିଏ ଛାଡ଼ିଦେଲି ଏଇଠି, ଖାଲି ଗୋଟିଏ କଥା କହିଦେବାକୁ ଚାହେଁ।
ହଁ
ଗତକାଲିର ଘଟଣା ଏବଂ ରବିବାର ଦିନର ଘଟଣା।
ଆଜ୍ଞା।
ରବିବାର ଦିନ ଭାରତ ପୃଥିବୀର ଯୋଉ ଗଣତାନ୍ତ୍ରିକ ଇତିହାସ ପାଇଁ ଏକ ଦିନ, ଯୋଉ ଦିନ ଆପଣଙ୍କର ଜଣେ ଯୋଉ ଯେ ଲାଡେନଙ୍କ ବିରୁଦ୍ଧରେ ଯୋଉ ଅଭିଯାନ କରିଥିଲା ନୌସେନାର ଯେ ମୁଖ୍ୟ, ତାଙ୍କର ଗୋଟିଏ ମତ ଥିଲା, "The attack on media is the greatest threat to our democracy."
ହୁଁ ହୁଁ ହୁଁ
Mister ରାଭିନଙ୍କର ମତ।
ହୁଁ
ତାକୁ ପୁଣି ସବୁଠାରୁ ସର୍ବୋଚ୍ଚ ଯେ ଫେକ୍, ସେ କହିଲେ, "Trump using Stalin's words to attack media."
ହୁଁ ହୁଁ ପ୍ରଦ୍ୟୁମ୍ନ ବାବୁ, ଏଇ ନ୍ୟାସନାଲ ପ୍ରେସ୍ ଡେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସେଇ କଥା ହିଁ କହିଥିଲେ ପ୍ରେସ୍ ଫ୍ରିଡମ୍ କଥା।
ଆଜି ଯେତେବେଳେ
ରାଜେଶ ବାବୁ, ଅନେକ ବର୍ଷର ଅଭିଜ୍ଞତା, ପାର୍ଲାମେଣ୍ଟ ରିପୋର୍ଟିଂ ବେଳେ ଆପଣ ଦେଖିଛନ୍ତି କି ଯେ ପ୍ରକୃତରେ ଏଇଭଳି ଦୃଶ୍ୟ ଯେତେବେଳେ ଆସେ, ଯେତେବେଳେ କି କ୍ୱେଶ୍ଚିନ୍ ଆୱାରରେ ମିଡ଼ିଆକୁ ଆଲାଉ କରାଯାଏ ରିପୋର୍ଟିଂ ପାଇଁ କି, ଏବଂ ସେ ଖବର ଯେତେବେଳେ ସାମ୍ନାକୁ ଗଣମାଧ୍ୟମ ଆଣୁଛି, ଏଠି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଆସେମ୍ବଲିରେ ଯାହା ହେଇଛି ଆଉ ଆଜି ଯେଉଁ ସ୍ପୋର୍ଟସ ସେକ୍ରେଟାରୀଙ୍କ ଯାହା ହେଇଛି, ଏଇଟା ଗୋଟେ ଛୋଟ ମୋଟ ଘଟଣା ନୁହେଁ।
ହୁଁ ଆଜ୍ଞା।
ଏହା ଏକ ଗୁରୁତର ଘଟଣା, ଏହା ଏକ ନିତାନ୍ତ ଦୁଃଖଦାୟକ ଘଟଣା।
ହୁଁ
ମୁଁ ପ୍ରଦ୍ୟୁମ୍ନ ବାବୁ କହିସାରିଲେଣି ଆସେମ୍ବଲି ଉପରେ, ମୁଁ ଟିକେ ବେଶୀ ଫୋକସ୍ କରିବା ଚାହିଁବି ଯେଉଁ ଆପଣଙ୍କର ଯେଉଁ କ୍ରୀଡ଼ା ସେକ୍ରେଟାରୀଙ୍କର ଯେଉଁ ଆଜି ହେଇଛି କାର୍ଯ୍ୟକଳାପ।
ନାଇଁ, ମୁଁ ସେ ପାର୍ଟକୁ ଆସିବି। ମୋତେ ଖାଲି ଏଇ ବିଷୟରେ ଟିକେ କ୍ଲାରିଫାଏ କରନ୍ତୁ ଯେ ପାର୍ଲାମେଣ୍ଟ ରିପୋର୍ଟିଂ ସମୟରେ ମଧ୍ୟ ଆପଣ ଅନେକ ଥର ଦେଖୁଥିବେ ଯେ କ୍ୱେଶ୍ଚିନ୍ ଆୱାରରେ ଯାହା ହୁଏ ସେଠି ମଧ୍ୟ ନ୍ୟାସନାଲ ମିଡ଼ିଆ ଯେଉଁଭଳି ପ୍ରେଜେଣ୍ଟ କରନ୍ତି, ଏଠି ଆପଣ କ'ଣ ଦେଖିଲେ? ଆମେ ମଧ୍ୟ ଦେଖିଲୁ, ଦର୍ଶକମାନଙ୍କୁ ଏବେ ମଧ୍ୟ ଆପଣଙ୍କ ପରିବେଷଣ କଲୁ ଯେ ଆମେ ଏକ୍ଜାକ୍ଟଲି କ'ଣ ସେଦିନ ପରିବେଷଣ କରିଥିଲୁ।
ନାଇଁ, ପ୍ରଦ୍ୟୁମ୍ନ ବାବୁ ଦେଖେଇଦେଲେ ଯେଉଁ ଧାରା ଯେଉଁଗୁଡ଼ିକ ଆପ୍ଲିକେବଲ୍ ହୁଏ ତାର ପର୍ଯ୍ୟାୟଭୁକ୍ତ ନୁହେଁ ବୋଲି ଏଟା କହିଲେ, କିନ୍ତୁ ତା ସତ୍ତ୍ୱେ ପାର୍ଲାମେଣ୍ଟ ହଉ କି ଆସେମ୍ବଲି ହଉ, ଅନେକ ଜିନିଷ ସବଜେକ୍ଟ ଟୁ ଇଣ୍ଟରପ୍ରିଟେସନ ହେଇଯାଏ।
ହୁଁ ହୁଁ
ଆଉ ସେ ସବଜେକ୍ଟ ଟୁ ଇଣ୍ଟରପ୍ରିଟେସନ ଯେଉଁ ସ୍ପିରିଟ୍ ଗୋଟେ ପ୍ରିଭେଲ୍ କରୁଛି ତା ଦାୟରାରେ ଆସେ।
ହୁଁ
ତା ପରବର୍ତ୍ତୀ ପରେ ଯଦି ଆପଣଙ୍କୁ କୌଣସି ଜିନିଷ ଥାଏ, ତାର ଗୋଟେ ପ୍ରୋସିଜିଅର ଫଲୋ କରିବାକୁ ପଡ଼େ।
ହୁଁ
ଏଇସବୁ ଜିନିଷକୁ ଦେଖିଲେ ମୁଁ ଏଇଭଳିଆ ଜିନିଷ କେବେ ଦେଖିନାହିଁ।
ହୁଁ
ମୋର 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯେଉଁ ସାମ୍ବାଦିକତାରେ ବିତେଇଛି, ଏଇଭଳିଆ ଜିନିଷ ଦେଖିନାହିଁ।
ହୁଁ ନାଇଁ, ଯଦି ହାଉସରେ କିଛି ଘଟଣା ଘଟୁଛି, ତାକୁ ଯଦି ରିପୋର୍ଟିଂ କରାଯାଏ, ଏଥିରେ ପ୍ରିଭିଲେଜର ପ୍ରଶ୍ନ ଆପଣ କିଭଳି ଦେଖୁଛନ୍ତି?
ଆଉ ଏଠି ଯାହା କିଛି ନାହିଁ, କିଛି ନାହିଁ, କୌଣସି ନାହିଁ।
ହୁଁ
ଆପଣ ପ୍ରିଭିଲେଜ କରିବେ ଯୋଉ ଜିନିଷ, ଯୋଉ information assembly is privy to learn and it gets leaked out, that can amount to
ହୁଁ ବା ଯଦି କୌଣସି ତଥ୍ୟକୁ Speaker ବାରଣ କରିଥାନ୍ତେ, ଏକ୍ସପଞ୍ଜ କରିଥାନ୍ତେ, ତାହେଲେ ତାକୁ ମଧ୍ୟ ପରିବେଷଣ କରାନଯାଏ, ବାଦ ଦେବେ।
privilege notice. ତାକୁ ଆପଣ ପବ୍ଲିଶ କରିପାରିବେନି। କିମ୍ବା ଆସେମ୍ବଲିର କୌଣସି ପ୍ରୋସିଜିଅରର ଯଦି ଆପଣ ଉଲ୍ଲଂଘନ କଲେ, ତାହେଲେ ଗୋଟେ ଆପଣ ପ୍ରିଭିଲେଜ ନୋଟିସ୍ ଆଣିବେ।
ହୁଁ ହୁଁ
ଏଇ ଭିତରେ ମୋର ଅଭିଜ୍ଞତା ଭିତରେ ଏଭଳି କୌଣସି ଜିନିଷ ହେଇନାହିଁ
ହୁଁ
ଯୋଉଟା ଯୋଉ ପ୍ରିଭିଲେଜ ଆସିଛି,
ଯୋଉଟା ଉପରେ କି ପ୍ରିଭିଲେଜ ନୋଟିସ୍ ଆସିପାରିବ।
ହୁଁ ଆପଣ କ'ଣ ଲାଗୁଛି ଯେ ପ୍ରକୃତରେ
ନାଇଁ, ଏଇଠି ଗୋଟେ ସେକେଣ୍ଡ, ଏଇ ଗୋଟେ ନାଇଁ, ଗୋଟେ କଥା, ନାଇଁ, ଗୋଟେ
ଯିଏ ଆଣିଲେ ସିଏ କଂଗ୍ରେସ ଏମଏଲଏ ଏବଂ ସେ ନିଜେ ହିଁ କହୁଛନ୍ତି ଯେ ବାଚସ୍ପତି ଇଣ୍ଡିପେଣ୍ଡେଣ୍ଟଲି କାମ କରୁନାହାନ୍ତି, ସେ ନିଦା ବିଷ୍ଣୁ, ସେ ରାଷ୍ଟ୍ରପତି ଧୃତରାଷ୍ଟ୍ରଙ୍କ ଭଳି ତାଙ୍କର ଆଖିରେ ପଟି ବନ୍ଧାଯାଇଛି।
ନାଇଁ, ଗୋଟିଏ ଖାଲି ଏଇଠି ଯେ କୋଉ କେତେବେଳେ ଆଣିଲେ, ଯେତେବେଳେ ବିଧାନସଭାରେ ଆଲୋଚନା ହେଉଛି ଶାସକ ଦଳ ସହିତ କଂଗ୍ରେସ ଭିତରେ ଯୋଉ ସଲାସୁତୁରା, ତାମାନେ ଭିତରେ ଭିତରେ ସଲା, ଅଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲାସୁତୁରା, ଉପରେ ଉପରେ କଳି, ଇଏ ଯେତେବେଳେ ଚାଲିଛି ଆଲୋଚନା ସେତିକି ବେଳେ ଆସିଛି।
ହଁ, କୁହନ୍ତୁ ପ୍ରଦ୍ୟୁମ୍ନ। ହୁଁ ସଲାସୁତୁରା। ହୁଁ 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 ହୁଁ
ତା ଅର୍ଥଟା କ'ଣ? ତା ଅର୍ଥଟା କ'ଣ?
ହୁଁ
ତାହେଲେ ଗଣମାଧ୍ୟମର ଆଉ ସଂଜ୍ଞା କ'ଣ? ତା କାର୍ଯ୍ୟଟା କ'ଣ?
ହୁଁ ହୁଁ
ଗଣକୁ ଏ ସଠିକ ବାର୍ତ୍ତା ଦବାର ମାଧ୍ୟମ ହଉଛି ଗଣମାଧ୍ୟମ।
ହୁଁ ହୁଁ ହଁ, ପୃଥ୍ୱୀରାଜ ବାବୁ, ଆପଣଙ୍କ ଦଳ କିନ୍ତୁ ଆଜି କହିଲା ଯେ ପ୍ରକୃତରେ ତାରା ବାହିନୀପତିଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟେଇଛି ବିଜେଡି।
ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ବାର୍ତ୍ତା କ'ଣ ଦେଖେଇବ?
କୋଉ ଆଧାରରେ ଆପଣ କଥା କହୁଛନ୍ତି?
ଦେଖନ୍ତୁ, ଏଥିରେ ଗୋଟେ କଥା ସ୍ପଷ୍ଟ ହେଉଛି। ମୁଁ ଆପଣଙ୍କୁ ଗୋଟିଏ ସ୍ପଷ୍ଟତା ଦେଉଛି ଯେ ଓଟିଭି ସହିତ ବିଜୁ ଜନତା ଦଳର ଶତ୍ରୁତା ରାଜନୈତିକ କାରଣରୁ, ଯେଉଁଥିପାଇଁ କି ଆଜି ଦୁର୍ଭାଗ୍ୟଜନକ ଭାବରେ ତାଙ୍କର କୌଣସି ପ୍ରବକ୍ତା, ତାଙ୍କର କୌଣସି ନେତା ଆଜି ଆସୁନାହାନ୍ତି ଓଟିଭି ସାମ୍ନାକୁ।
ହୁଁ କିନ୍ତୁ ଓଟିଭି ବେଶ ଦାୟିତ୍ୱବାନ ଭାବେ ତା ଦାୟିତ୍ୱ ତୁଲି ଆସିଛି, କୌଣସି ଦଳ ଭିତରେ ବାଛ ବିଚାର ନ କରିକି ବି।
ନାଇଁ, ଇଏ ବାସ୍ତବ ଚିତ୍ରଟି ହେଉଛି ଇଏ। ନାଇଁ, ମୁଁ ସେଇ କଥା କହୁଛି।
ବିଜେଡିର ବୟକଟ୍ ସତ୍ତ୍ୱେ ବି ଓଟିଭି ବିଜେଡି ସମ୍ପର୍କରେ ତମାମ ଖବର ପରିବେଷଣ କରୁଛି, ଏକଥା ଏବଂ ଦୃଷ୍ଟି ରଖିଥାନ୍ତୁ ପୃଥ୍ୱୀରାଜ ବାବୁ।
ଆଜି ନା, ସେ କଥା ମୁଁ ଆପଣଙ୍କ ନିରପେକ୍ଷତା କଥା କହୁନି। ମୁଁ କହିବା କଥା, ଆଖିରେ ହଳଦିଆ ଚଷମା ଲଗେଇଲେ ସବୁ କଥା ହଳଦିଆ ଦେଖାଯାଏ।
ହୁଁ
ବାସ୍ତବ ଚିତ୍ରଟି ହେଉଛି ଇଏ, ଯେଉଁ ଏଇଥରର ବିଧାନସଭା ଅଧିବେଶନ କେବଳ ନୁହଁ, ସବୁ ବିଧାନସଭା ଅଧିବେଶନରେ ସରକାର ଦଳ ତରଫରୁ ସବୁବେଳେ ଚେଷ୍ଟା ଚାଲେ ଯେ ଜିରୋ ଆୱାରଟାକୁ କେମିତି ଆଭଏଡ୍ କରିଯିବା।
ଗଣ୍ଡଗୋଳ ଦରକାର ପଡ଼ିଲେ ନିଜେ କରିକି ସେ ଜିରୋ ଆୱାରଟା ଆଭଏଡ୍ କରିବା, କେମିତି ଆଡଜର୍ନ ହେଇଯିବ 3ଟା ପର୍ଯ୍ୟନ୍ତ, ସେ କଥା ତାଙ୍କର ପ୍ରାକ୍ଟିସ୍। ଏବଂ ଏଇଥର ଏଇ ଯୋଉ ଘଟଣାଟି ଘଟିଛି, ଯୋଉଟାକୁ ଆଜି ଆପଣ ପରିବେଷଣ କରିଛନ୍ତି ଯେ ବାସ୍ତବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ, ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ କୋଉଠି ନିର୍ଦ୍ଦେଶ ଦିଅନ୍ତି ନାହିଁ କି ସୂଚନା ଦିଅନ୍ତି ନାହିଁ ବାଚସ୍ପତିଙ୍କୁ। ତେଣୁକରି ବାଚସ୍ପତି ତାଙ୍କର ନିଜସ୍ୱ ନିଷ୍ପତ୍ତି ଦେବା କଥା। ବାଚସ୍ପତିଙ୍କୁ ସେ ଖବର ଦଉଛନ୍ତି ଏବଂ ସିଏ ସ୍ପଷ୍ଟ ଭାବରେ ଯେତେବେଳେ ସେକ୍ରେଟାରୀ ଯାଇକି କହୁଛନ୍ତି ବାଚସ୍ପତି, ସିଏ ବି that is recorded.
ନାଇଁ, ଯିଏ ପ୍ରିଭିଲେଜ ନୋଟିସ୍ ଆଣିଛନ୍ତି ପୃଥ୍ୱୀରାଜ ବାବୁ, ସିଏ କହୁଛନ୍ତି ଯେ ବାଚସ୍ପତିଙ୍କର ଅଧିକାର ଅଛି, ସେ କନସଲ୍ଟ କରିପାରିବେ।
ନା, କନସଲ୍ଟ କରିବା ଗୋଟେ ଡିଫରେଣ୍ଟ ଜିନିଷ।
ଏଠି କନସଲ୍ଟ କରୁଥିଲେ କି ଆଉ କ'ଣ କରୁଥିଲେ ତା ତ ଲୋକ ଦେଖୁଛନ୍ତି।
ଇଏ କିନ୍ତୁ ସେକ୍ରେଟାରୀ ଯାଇକି ବାଚସ୍ପତିଙ୍କୁ ଆଡଜର୍ନମେଣ୍ଟ କେତେ ସମୟ ପାଇଁ ପର୍ଯ୍ୟନ୍ତ ହବ ସେ କଥା ସେକ୍ରେଟାରୀ କୋଉଠି ସଲାସୁତୁରା କରି ତାଙ୍କୁ ତାଙ୍କର ମତାମତ ଦିଅନ୍ତି ନାହିଁ।
ହୁଁ
କିନ୍ତୁ ଜିନିଷ ହଉଛି, ଏ ଯୋଉ ଘଟଣାଟି ଘଟିଛି ଦୁର୍ଭାଗ୍ୟଜନକ କଥା। ଇଏ ଗୋଟିଏ ଅଗଣତାନ୍ତ୍ରିକ ପଦ୍ଧତିରେ ବାଚସ୍ପତି ଅନେକ ସମୟରେ ତାଙ୍କ ନିଜସ୍ୱ କର୍ତ୍ତବ୍ୟ ଯାହା ତାକୁ କରୁନାହାନ୍ତି, ଇଏ ହଉଛି ବାସ୍ତବତା।
ହୁଁ ହୁଁ ଯେତେବେଳେ ନରସିଂହ ନବୀନଙ୍କ ଭିତରେ ଭିତିରି ସମ୍ପର୍କ ନେଇକି ହାଉସ ଆଡଜର୍ନ ହେଉଛି, ଆପଣଙ୍କ ଦଳ ଏ କଥାକୁ ଉଠଉଛି, ସେଠି ବିଜେଡିର ଭୂମିକାକୁ ଆପଣ କ'ଣ ଦେଖୁଛନ୍ତି?
କିନ୍ତୁ ତାକୁ ନାଇଁ, ତାଙ୍କୁ କିନ୍ତୁ ମୁଖ୍ୟ କଥାଟା ହଉଛି ବିଜୁ ଜନତା ଦଳ ତା ନିଜ ସୁରକ୍ଷା ପାଇଁ ଆଜି ଯେଉଁଭଳି ଭାବରେ ଜଣେ ବିରୋଧୀ ଦଳର ବିଧାୟକଙ୍କ କାନ୍ଧରେ ବନ୍ଧୁକ ରଖିକି ଇଏ କଥାଟିକୁ କ'ଣ ଆବଶ୍ୟକତା ଥିଲା ଏଥିରେ ଯେ ଆପଣଙ୍କର ଗୋଟେ ପ୍ରିଭିଲେଜ ମୋସନ ଆଣିବାର କୌଣସି ଆବଶ୍ୟକତା ନଥିଲା।
କାହିଁକି? ହଁ ହୁଁ ହୁଁ
ହଠାତ୍ କରି ତାଙ୍କ ଦଳ ବି କହୁଛି ଯେ ସିଏ ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ହୁଁ
ପ୍ରିଭିଲେଜ ମୋସନ ଜଣେ ବିରୋଧୀ ଦଳର ବିଧାୟକ ସରକାରୀ ଦଳର ଏକ ସମ୍ବେଦନଶୀଳ ଦୃଶ୍ୟକୁ ଦେଖାଇବା ବେଳକୁ ଯୋଉ କଥା ଆଣିଛନ୍ତି, ଇଏ ବାସ୍ତବରେ ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଏବଂ ଇଏ ଯୋଉ ଗୋଟେ ଜରୁରୀ ପରିସ୍ଥିତି ବେଳେ ଯେମିତି ଇଏ କାହାକୁ ଲୁଚିକି ସିଏ କାହାକୁ ଲୁଚିକି, କିଏ କାହା ପକ୍ଷରେ ଠିଆ ହବ, ଇଏ କାହା ପକ୍ଷରେ ଠିଆ ହବ, ଏଭଳିଆ ଏକ ସ୍ଥିତି ତିଆରି ହେଇଛି।
ହୁଁ
ଏବଂ ଏଠି ବିଜୁ ଜନତା ଦଳ ଗଣତନ୍ତ୍ରକୁ ହତ୍ୟା କରିବାକୁ ଯେତେ ଯେତେ ଚେଷ୍ଟା କରୁଛି, ସେଥିରେ ଅନ୍ୟ କିଛି ବନ୍ଧୁ ଯେଉଁମାନେ ସହଯୋଗ କରୁଛନ୍ତି ସେମାନେ ବି ସମପରିମାଣରେ ଦାୟୀ।
ହୁଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଏ ଭିତରେ ଦେଖିଲେ ଦେବେନ୍ଦ୍ର ବାବୁ, ଆପଣଙ୍କ ଦଳ ଭିତରୁ ଆପଣ ଏବଂ ଅନ୍ୟମାନେ ଖୋଦ୍ ପିସି ସଭାପତି ମଧ୍ୟ ଏ ନିଷ୍ପତ୍ତି ସାଙ୍ଗେ ଏକମତ ଥିଲାଭଳି ଆଦୌ ଜଣାପଡ଼ୁନାହାନ୍ତି, ଖୋଲାଖୋଲି ଭାବେ ମତ ମଧ୍ୟ ଦେଇଛନ୍ତି। ପ୍ରକୃତରେ ଏସବୁ ଭିତରେ ଯେଉଁଠି ଆପଣମାନେ ହିଁ ନିଜେ ବର୍ଷ ବର୍ଷ ଧରି କହି ଆସୁଛନ୍ତି ଯେ ଯିଏ ବାଚସ୍ପତି, ଯିଏକି ଶାସକ ଦଳରୁ ବାଚସ୍ପତି ଆସନରେ ବସନ୍ତି, ସେ ଶାସକ ଦଳ ଇଶାରାରେ କାମ କରନ୍ତି। ଯଦି ସେ କଥା ଘଟିଲା 19 ତାରିଖ ଦିନ ଗଣମାଧ୍ୟମ ଦେଖେଇଲା, ଓଟିଭିର ବୁଲେଟିନରେ ଆସିଲା, କୋଉଠି ସମସ୍ୟା ରହିଲା?
ଶୁଣନ୍ତୁ, ପ୍ରଥମ କଥା ହେଉଛି ତାରା ବାହିନୀପତି ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସମସ୍ତେ ନିନ୍ଦା କରିଛୁ ଏବଂ ସେ ବିଷୟରେ ମଧ୍ୟ ଆଗରୁ କହିଛୁ, ଏଇଟା ଠିକ୍ ହେଲା ନାହିଁ।
କିନ୍ତୁ ଆପଣଙ୍କ ଦଳର ବିଧାୟକ ମୁଖ୍ୟ ସଚେତକ ସେ।
ସେଥିପାଇଁ ଆମେ ଯାହା ଆସେମ୍ବଲିରେ ସେଦିନ କରିଛୁ, ଆପଣମାନେ ତା ଖବର ପାଇନାହାନ୍ତି।
ହୁଁ
ଯେତେବେଳେ ସେ କଥା କହିଲେ ଆମେ ସମସ୍ତ ସଭ୍ୟ ବାହାରକୁ ପଳାଇ ଆସିଲୁ ଏବଂ ଲବିରେ ବସିଲୁ।
ହୁଁ
ଏ କଥାକୁ ସେଇଦିନଠୁ ଆମେ ବିରୋଧ କରୁଛୁ। ଏଇଟା ଠିକ୍ କଥା ନୁହେଁ ଯେ ଜଣେ ଗୋଟେ ଗଣମାଧ୍ୟମ ଯେତେବେଳେ ତାଙ୍କୁ ଆଲାଉ କରାହେଇଛି ୱିଥ୍ ଟିଭି କ୍ୟାମେରା ରିଲେ କରିବା ପାଇଁ, ଯେଉଁ ଡାଇରେକ୍ଟ ଟେଲିକାଷ୍ଟ କରିବା ପାଇଁ, ଗୋଟେ ଅଘଟଣ ବିଧାନସଭା ଭିତରେ ଘଟୁଛି, ଯେଉଁଟାକି ଗୋଟେ ଗଣତାନ୍ତ୍ରିକ ପରମ୍ପରା ବିରୋଧୀ କଥା, ତାକୁ ସେ ପ୍ରକାଶ କରିଛନ୍ତି।
ହୁଁ କ୍ୱେଶ୍ଚିନ୍ ଆୱାର, ପ୍ରଶ୍ନକାଳ ଘଣ୍ଟାଟିଏ। ହୁଁ ହୁଁ ହୁଁ
ଆପଣ ଜାଣିଥିବେ ଆଉ କିଛି ଦିନ ପୂର୍ବେ ଗୋଟେ 2 ବର୍ଷ ତଳେ ଆମର ଜଣେ ବିଧାୟକଙ୍କର ଯେଉଁ ମୋବାଇଲ ବିଷୟରେ ଆପଣମାନେ ପ୍ରକାଶ କରିଥିଲେ।
ହଁ, ଅଶ୍ଳୀଳ ଭିଡ଼ିଓ ବିଧାନସଭା ଭିତରେ ବସିକି ଦେଖୁଥିଲେ।
ଯଦି ସେଇଟାକୁ ସେ ସମୟରେ ବି ଗଣମାଧ୍ୟମ ବିଧାନସଭାର ମର୍ଯ୍ୟାଦା ହାନି ଆଜି ଯେଉଁ ଅଭିଯୋଗ ହେଇଛି, ଆମେ କହିବା ସେଇଟା ବି ହେଇପାରିଥାନ୍ତା, ସେତେବେଳେ କରାଗଲାନି।
ହୁଁ ସେତେବେଳେ ଆଜ୍ଞା ପ୍ରିଭିଲେଜ ଆସିନଥିଲା। ହଁ
କିନ୍ତୁ ଯେତେବେଳେ ଆମେ ଦୀର୍ଘ ଦିନ ଧରିକି ଦାବି କରୁଛୁ ଯେ ବାଚସ୍ପତି ଥାର୍ଡ଼ ଫ୍ଲୋର ଇଙ୍ଗିତରେ ଚାଲିଛନ୍ତି, ବାଚସ୍ପତି ସରକାରୀ ଦଳ ଇଙ୍ଗିତରେ ଚାଲିଛନ୍ତି, ସେତେବେଳେ ହଠାତ୍ ଉଠିକିନା ଏ ଯେଉଁ ପ୍ରିଭିଲେଜ ମୋସନ ଆଣିବା ଦୁଃଖଦାୟକ ଘଟଣା।
ହୁଁ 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 ଦେବେନ୍ଦ୍ର ବାବୁ, ବିଧାନସଭା ରୁଲ ପ୍ରୋସିଜର ବିଷୟରେ ଆପଣ ବେଶୀ ଅବଗତ।
ଏଇଟା ନିଶ୍ଚିତ ଭାବରେ ଗଣମାଧ୍ୟମର କଣ୍ଠରୋଧ କରୁଛି।
ଏଠି ଆପଣଙ୍କ ଦଳର ଯିଏ ବିଧାୟକ ଆଣିଛନ୍ତି ନୋଟିସକୁ, ସେ କହୁଛନ୍ତି ଯେ କନସଲ୍ଟ ପରାମର୍ଶ କରିପାରିବେ ବିଧାନସଭା ସଚିବଙ୍କ ସହିତ, ମନ୍ତ୍ରୀ କରିପାରିବେ, ବାଚସ୍ପତି କରିପାରିବେ, ତାହା ହିଁ କରୁଥିଲେ। ତାକୁ ଯେଉଁଭଳି ଭାବେ ପରିବେଷଣ କରାଗଲା ତା ଗଣମାଧ୍ୟମର ମର୍ଯ୍ୟାଦା ହାନି ହେଲା।
ସେ ତାଙ୍କର ମତଟା କାହିଁକି ହଠାତ୍ ବଦଳେଇଲେ ମୁଁ କହିପାରିବିନି। ପ୍ରଥମ କଥା ହେଉଛି ଯେତେବେଳେ ବିଧାନସଭାରେ ହଟ୍ଟଗୋଳ ହେଲା ହୁଏ, ସେତେବେଳେ 10 ମିନିଟ୍ ପାଇଁ 15 ମିନିଟ୍ ପାଇଁ ଇଏ ବିଧାନସଭା ମୁଲତବୀ ରଖି ସର୍ବଦଳୀୟ ବୈଠକ ଡାକିଦେବା କଥା ଯେ ଆସନ୍ତୁ କେମିତି ଚଳେଇବା।
ହୁଁ ହୁଁ
ବାଚସ୍ପତି ସେ କଥା ନ କରିବା ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ହୁଁ
ସେଦିନ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଥିଲା ଆପଣଙ୍କର ଗଛ କଟା।
ଦେବେନ୍ଦ୍ର, ଆପଣମାନେ ଚାହୁଁଛନ୍ତି ନା ନାହିଁ ଯେ ଯାହା ପ୍ରକୃତରେ ବିଧାନସଭାରେ ଘଟୁଛି, ଯେଉଁମାନେ ଆପଣମାନଙ୍କୁ ବିଧାନସଭାକୁ ପଠେଇଛନ୍ତି ସେମାନଙ୍କର ଜାଣିବାର 100% ଅଧିକାର ରହିଛି?
ଆଜ୍ଞା ସମସ୍ତଙ୍କର ଅଛି ଅଧିକାର, ଯେଉଁମାନେ ଭୋଟ ଦେଇଛନ୍ତି ଦେଶବାସୀ ସମସ୍ତଙ୍କର ଅଧିକାର।
ତାହେଲେ ଏମିତି କରିକି ଗଣମାଧ୍ୟମକୁ ଡରେଇବା, ପ୍ରିଭିଲେଜ ଆଳରେ ବା ଗୋଟେ ପ୍ରକାର କଣ୍ଠରୋଧ ପାଇଁ ଉଦ୍ୟମ କରାଯାଉ ନାହିଁ କି?
ଆଜ୍ଞା ଇଏ ଯେଉଁ କଥା ଘଟିଛି, ଏମାନେ କ'ଣ ସରକାରରେ 18 ବର୍ଷ 19 ବର୍ଷ ରହିଲା ପରେ ଭାବୁଛନ୍ତି ତାଙ୍କ କଥାରେ ସବୁ ଚାଲିବ, ଗଣମାଧ୍ୟମ ବି ତାଙ୍କ କଥାରେ ଚାଲିବ।
କିନ୍ତୁ ଦୁଃଖର କଥା, ଏଠି ବିରୋଧୀ ଦଳ ଆଣିଛନ୍ତି, ବିରୋଧୀ ଦଳ ଜଣେ ବିଧାୟକ ଆଣିଛନ୍ତି, ସରକାର ଶାସକ ଦଳ କି ଆଣିନାହାନ୍ତି।
ସେଥିପାଇଁ ଆମେ ତ ତାକୁ କଣ୍ଡେମ୍ କରିଛୁ ଏବଂ ଏଇଟା ଆମ ଦଳର ନିଷ୍ପତ୍ତି ନୁହେଁ ବୋଲି ଆମ ନେତା ବି କହିଛନ୍ତି।
ହୁଁ
ଏବଂ ଆସେମ୍ବଲି ଯେଉଁଦିନ ଆରମ୍ଭ ହେବ ପୁଣି ଛୁଟି ପରେ ଆମେ ବିରୋଧୀ ଦଳ ତାଙ୍କ ଚାମ୍ବରରେ ବସିକି ମୁଁ ଭାବୁଛି ଏ ବିଷୟରେ ଆଲୋଚନା କରିବୁ ଏବଂ ଏ କଥାକୁ ଆମେ ଖୋଲାଖୋଲି ଭାବେ ନିନ୍ଦା କରୁଛୁ ଏବଂ ଆକୁ ନିଶ୍ଚିତ ଭାବରେ ଦଳୀୟ ଫୋରମରେ ଆମେ ଆଲୋଚନା କରିବୁ।
ହୁଁ ପ୍ରଦ୍ୟୁମ୍ନ ବାବୁ, ଏଠି ଆପଣ ଗୋଟେ ବାଚସ୍ପତି କିନ୍ତୁ ଇମିଡିଏଟଲି ଗ୍ରହଣ କଲେ ଏବଂ ଏକଥା ବି କହିଲେ ଯେ ଓଟିଭିକୁ ସୋକଜ ମଗାଯିବ।
ଦେବେନ୍ଦ୍ର ପ୍ରଶ୍ନଟି ପଚାରୁଛି। ନାଇଁ, ମୋ କଥା ନାଇଁ, ଗୋଟିଏ କଥା ଏଇଠି ଖାଲି କହୁଛି। ଦେବେନ୍ଦ୍ର ବାବୁ କହିଲେ ଏଭଳି ଏକ ଗର୍ହିତ କାର୍ଯ୍ୟ ଯାହା ଗୋଟେ ନିର୍ବାଚନ ବର୍ଷ ଏଭଳି ଏକ ଗର୍ହିତ କାର୍ଯ୍ୟ ଜଣେ ବିଧାୟକ କରିଛନ୍ତି, ସିଏ ହେଉଛନ୍ତି ମୁଖ୍ୟ ସଚେତକ, ତାଙ୍କୁ ଏପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଦଳ ସହ୍ୟ କେମିତି କରିଛି?
ନା,
ଏକ ଟିକେ ମତେ କହିବାକୁ ଦିଅନ୍ତୁ। ଦୁଇ,
ନାଇଁ, ଅନେକ ନେତା ପିସି ସଭାପତି ଏକମତ ନୁହନ୍ତି, ଆଜି ପ୍ରତିକ୍ରିୟା ରଖିଛନ୍ତି।
ମୋ କଥାଟି ଶୁଣି ସାରନ୍ତୁ।
ହଁ
ଦ୍ୱିତୀୟ କଥା ହେଲା, ଏଇ ଯୋଉ ବିଧାନସଭାର ସଚିବ, ଇଏ କ'ଣ ଓଡ଼ିଶାର ଏକମାତ୍ର ଜ୍ଞାନୀ ବ୍ୟକ୍ତି ଯେ ଇଏ ଏକୁଟିଆ କେବଳ ବିଧାନସଭା ଚଳେଇଦେବେ ଯେ ତାଙ୍କ କାର୍ଯ୍ୟକାଳ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ବୃଦ୍ଧି ପାଉଛି?
ଆଜ୍ଞା,
ଯେତେ ବୃଦ୍ଧି ପାଉଛି ଆମ ଦେବେନ୍ଦ୍ର ଭଳି ବିଧାୟକ ମାନେ
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମାନେ କାର୍ଯ୍ୟକାଳ ବୃଦ୍ଧି ପାଉଛି ମାନେ
ତା ଅର୍ଥ ଏହା କରିବା ପାଇଁ
ନା ସେ ଅବସର ଗ୍ରହଣ ପରେ କାର୍ଯ୍ୟକାଳ ବୃଦ୍ଧି ପାଇଛି?
ବହୁତ ଥର ତାଙ୍କର ଅବସର କୋଉ କାଳ ସରିଲାଣି ନା, ଏକଥା ଦେବେନ୍ଦ୍ର ବାବୁ ଜାଣିନାହାନ୍ତି?
ଆଚ୍ଛା, ହଁ, ନା ଲୋକ ଆମ ଦର୍ଶକମାନେ ବି ଏହା ଜାଣିବା ଦରକାର।
ଆଜ୍ଞା ଶୁଣନ୍ତୁ,
ହଁ,
ଏ ବିଷୟରେ ମଧ୍ୟ ବିଧାନସଭାରେ ଆମେ ବହୁତ ଥର ଉଠେଇଛୁ।
କ'ଣ ଉଠେଇଛନ୍ତି?
ଆପଣ ଯେଉଁ କଥା କହୁଛନ୍ତି, ଏ ଯେଉଁ ଗୋଟିଏ ଲୋକ ଏତେ ଯୋଗ୍ୟ, ତାକୁ 3 ଥର ଏକ୍ସଟେନସନ୍
ହଁ
ତିନି ଥର
ଦିଆଗଲାଣି।
ହଁ
ବୋଧେ ଭାରତ ଇତିହାସରେ ନାହିଁ
ଆପଣ ସାର୍ ମୋ କଥା ଶୁଣନ୍ତୁ, ସିଏ ତାକୁ ଏକ୍ସଟେନସନ୍ ଦେଇଛନ୍ତି, କିନ୍ତୁ ଆଜି ଓଡ଼ିଶାରେ ଯିଏ ବି ସରକାରୀ ଅଫିସର ଅଛି ସମସ୍ତେ ନବୀନ ବାବୁଙ୍କ ଦଳର ନେତାଙ୍କ କଥାରେ, ଥାର୍ଡ ଫ୍ଲୋର କଥାରେ ଚାଲିଛନ୍ତି।
ହଁ ହୁଁ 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 ହୁଁ
ଜଣେ ବିଜ୍ଞ IAS officer ଆପଣଙ୍କ ଟିଭି କ୍ୟାମେରାର ଯେଉଁ ବୁମ୍କୁ ଫୋପାଡ଼ି ଦେଉଛନ୍ତି।
ହୁଁ
ଏଇଟା ଏଠି ଯିଏ ବି ଆସିବ ଏଭଳି ଅବସ୍ଥା ସୃଷ୍ଟି ହେଇଛି।
ହୁଁ
ଏଇଟା ଇମର୍ଜେନ୍ସିଠୁ ଆହୁରି ଅଧିକ।
ରାଜେଶ ମହାପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ଆଜି ଆଉ ଗୋଟେ ଘଟଣା ଘଟିଛି ବିଧାନସଭା ଭିତର ଘଟଣାକ୍ରମ ବାଦ। କ୍ରୀଡ଼ା ସଚିବ ଓଡ଼ିଶାର ଗୋଟିଏ ପଟେ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି ଏବଂ ପୁରା ବିଶ୍ୱ ଚାହିଁ ରହିଛି ଭୁବନେଶ୍ୱରରେ କିଭଳି ଆୟୋଜନ କରାଯାଉଛି। ଟିକେଟ୍ ବିକ୍ରିକୁ ନେଇକି ଲଗାତାର କିଛି ଦିନ ଧରିକି ଓଟିଭିରେ ଖବର ପରିବେଷଣ ହେଉଛି ଏବଂ ଓଡ଼ିଶାର ଲୋକମାନେ ମଧ୍ୟ ଅନୁଭବ କରିଛନ୍ତି ଯେ କୋଉଭଳି ଅବ୍ୟବସ୍ଥା ହେଇଛି। ଗତକାଲି ଗୋଟେ ପ୍ରକାର ଯେଉଁଟା ଘୋଷଣା କରାଯାଇଥିଲା, ୱେବସାଇଟ୍ ଖୋଲୁ ଖୋଲୁ ଟିକେଟ୍ ନାହିଁ, ସୋଲ୍ଡ ଆଉଟ୍ ବୋଲି ଲେଖାଯାଉଛି। ତାକୁ ନେଇକି ପ୍ରଶ୍ନ କରିବାକୁ ଯିବା ବେଳେ ଯେଉଁଭଳି ଆଚରଣ କ୍ରୀଡ଼ା ସଚିବଙ୍କର, ଆପଣ କ'ଣ ଦେଖୁଛନ୍ତି?
ମୁଁ ଯେଉଁଭଳି କହିଲି ଆଗରୁ, ଏଇଟା ନିତ୍ୟାନ୍ତ ଦୁଃଖଦାୟକ ଘଟଣା।
ହୁଁ
ମୁଁ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଜାତୀୟ ସ୍ତରରେ ଗଣମାଧ୍ୟମରେ ରହି ଆସିଛି।
ହୁଁ
ମୁଁ ଏଇଭଳି କେବେ ହେଲେ କୌଣସି ଜିନିଷ ହେବାର ଦେଖିନାହିଁ, ଏଇଭଳିଆ ଘଟଣା ମୁଁ ଦେଖିନାହିଁ।
ହୁଁ
ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି ଯେ ଗୋଟେ ପ୍ରଶାସକ ଜଣେ ରିପୋର୍ଟର, ଆକ୍ରିଡିଟେଡ୍ ରିପୋର୍ଟରକୁ କହୁଛନ୍ତି ଯେ ଆପଣ ମୋର ପ୍ରେସ୍ ମିଟ୍ରୁ ବାହାରକୁ ଚାଲିଯାଆନ୍ତୁ।
ହୁଁ ହୁଁ
ତାଙ୍କର କୌଣସି ରାଇଟ୍ ନାହିଁ, ଅଥରିଟି ନାହିଁ ଏଇ ଜିନିଷକୁ
ସେ କହୁଛନ୍ତି ଏଇଟା ପବ୍ଲିକ ପ୍ଲେସ୍ ନୁହଁ, ପାର୍କ ନୁହଁ, ମୋ ଚାମ୍ବର।
ଏଇଭଳିଆ ଡିସ୍କ୍ରିମିନେଟ୍ କରିବା କଥା।
ହୁଁ
କିନ୍ତୁ ନା କି ଯେଉଁ ଯାହା କରିଛନ୍ତି ସେ, ଆପଣ ଯେଉଁଭଳିଆ କହିଲେ, ଏଇଟା କେବଳ ଅଶୋଭନୀୟ ନୁହେଁ, ଏଇଟା ଅସାମ୍ବାଧାନିକ, ଯାହାକୁ ଆମେ କହିବା କି ସମ୍ବିଧାନ ବିରୋଧୀ।
ହୁଁ ହୁଁ ଅନକନଷ୍ଟିଟ୍ୟୁସନାଲ। ହଁ
କାରଣ ଆମର ଯାହା କହିଲି ମୁଁ, ଚାରିଟି ପିଲାର ଅଫ୍ ଡେମୋକ୍ରେସି ଯେଉଁ ଅଛି, ମିଡ଼ିଆ ଗୋଟେ, ଗଣମାଧ୍ୟମ ଗୋଟେ, ସେଇଥିରୁ ଗୋଟେ।
ହୁଁ
ଆଉ ସିଏ ଯାହା କହିଛନ୍ତି, ଗଣତନ୍ତ୍ର ଆମକୁ କନଷ୍ଟିଟ୍ୟୁସନ ଦେଇଛି, ଆଉ ଯଦି ଗଣମାଧ୍ୟମରେ ଆପଣ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ସମ୍ବିଧାନ ବିରୋଧରେ ଯାଉଛନ୍ତି।
ହୁଁ ତାଙ୍କ ଅଭିଯୋଗ ହେଉଛି ରାଜେଶ ବାବୁ ଯେ ଓଟିଭି ଖବରକୁ ତୋଡ଼ି ମୋଡ଼ି ପରିବେଷଣ କରୁଛି, ଯାହା ଖବର ସେ ଅନୁସାରେ ପରିବେଷଣ ହଉନି, ଯାହା ସମ୍ଭବତଃ ସିଏ ଯାହା ଚାହୁଁଛନ୍ତି ତାହା ପରିବେଷଣ ହଉନି।
ନା ନା ସେ ନା ସେ ନା ତାର ଗୋଟେ ସେଇଟା ଯଦି କଥା, ତାହେଲେ ଆପଣ ଗୋଟେ ପ୍ରପର ଚ୍ୟାନେଲ ଥ୍ରୁରେ ଯାଆନ୍ତୁ।
ହୁଁ
ଆପଣଙ୍କର ଯଦି କିଛି ଦୁଃଖ ଅଛି, ଆପଣ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଲେଖନ୍ତୁ, ଆପଣ ଏଡିଟର୍ସ ଗିଲ୍ଡକୁ ଲେଖନ୍ତୁ, ଆପଣ ସେଇ ଗଣମାଧ୍ୟମକୁ ପ୍ରଥମେ କମ୍ପ୍ଲେଣ୍ଟ କରନ୍ତୁ, କିନ୍ତୁ ଆପଣ ଏଇ କାର୍ଯ୍ୟ କରିପାରିବେ ନାହିଁ।
ହୁଁ ଆପତ୍ତି ରହିଛି। ହଁ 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 ହୁଁ
ନିକଟରେ ମୁଁ ଆପଣଙ୍କୁ ଯଦି ମନେ ପକାଇଦେବି, ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଜିମ୍ ଆକୋଷ୍ଟାକୁ ର ହ୍ୱାଇଟ୍ ହାଉସ୍ ଆକ୍ରେଡିଟେସନ ତାଙ୍କର କ୍ୟାନସେଲ କରିଦିଆଗଲା।
ହଁ ହୁଁ
କାହିଁକି ନା CNN ଗୋଟେ ଫ୍ୟାକ୍ଟ ଚେକିଂ ମିଶନ ଚଲେଇଲା କି ଡୋନାଲ୍ଡ ଟ୍ରମ୍ପ କେମିତି ମିଛ ପରେ ମିଛ କହି ଚାଲିଛନ୍ତି।
ହୁଁ ହୁଁ
ଆଉ ସୁପ୍ରିମକୋର୍ଟ, CNN ସୁପ୍ରିମକୋର୍ଟକୁ ଗଲା, ଆଉ ସୁପ୍ରିମକୋର୍ଟ ଏଇ ଅର୍ଡର ଦେଲା ଯେ ରାଷ୍ଟ୍ରପତିଙ୍କର କୌଣସି ଅଧିକାର ନାହିଁ କି ତାଙ୍କର ଆକ୍ରିଡିଟେସନ ଛିନି ନେବା, ଏଇଟା ଗୋଟେ ସମ୍ବିଧାନ ବିରୋଧୀ
ଗଣତନ୍ତ୍ର।
ହୁଁ ହୁଁ
ଆଚରଣ। ଆଉ ସେଇ ଲଢ଼େଇରେ CNN ର ଯେତେ ସବୁ ରାଇଭାଲ୍ସ ବି ଅଛନ୍ତି ମିଡ଼ିଆରେ, New York Times, Wall Street Journal, USA Today, ସମସ୍ତେ ଆସିଗଲେ, ସମସ୍ତେ ଆସିଗଲେ।
ତା ତ ଓଡ଼ିଶାରେ ଦେଖିବାକୁ ମିଳୁନି, ସେ ହେଉଛି ଦୁର୍ଭାଗ୍ୟଜନକ କଥା। ହଁ
ତେଣୁ ମୁଁ କହିବି ଏଠି ଏଇ ଯୋଉ ବିଶାଲ ଦେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଆବଶ୍ୟକ।
ହୁଁ
କାର୍ଯ୍ୟାନୁଷ୍ଠାନର ଡିମାଣ୍ଡ ଆସିବା କଥା, ସେ ନିଶ୍ଚିତ ରୂପେ କ୍ଷମା ମାଗିବା କଥା
ହୁଁ ଡିମାଣ୍ଡ କାହା ସାଇଡରୁ ଆସିବ?
ମୁଁ କହୁଛି
ଗଣମାଧ୍ୟମ ତରଫରୁ। ଆଉ ମୁଁ କହିବି ଏଇଥିରେ ମୁଁ ଅପିଲ କରିବି ଯେ ଓଡ଼ିଶାରେ ଯେତେ ଗଣମାଧ୍ୟମ ଅଛନ୍ତି, ମୁଁ ଜାଣେ ତାଙ୍କର ମାଲିକାନାର କି କନଷ୍ଟାଣ୍ଟ ଯୋଉ ରାଜନୀତି ସହିତ ଯୋଉ ରିଲେସନସିପ ତାର ଗୋଟେ କନଷ୍ଟାଣ୍ଟ ଅଛି, କିନ୍ତୁ ମୁଁ ତଥାପି ଅପିଲ କରିବି କି ସେମାନେ ସବୁ ଏଇ ଇସ୍ୟୁ ଉପରେ ଆସନ୍ତୁ।
ହଁ ହଁ ବାଧ୍ୟବାଧକତା ରହୁଛି।
ଏଇଟା ଗୋଟେ ଛୋଟ ମୋଟ ଘଟଣା ନୁହେଁ, କାହିଁକି ନା ଏଇଟା ଗୋଟେ ପ୍ରେସିଡେଣ୍ଟ ହେଇଯିବ।
ଏକ୍ଜାକ୍ଟଲି।
ମୁଁ ଗୋଟିଏ ମାତ୍ର ଜିନିଷ କହିକି ଛାଡ଼ିବି, ଯଦି ଆମର ଅନ୍ୟ ଗଣମାଧ୍ୟମ ମାନେ ଭାବୁଛନ୍ତି ଏଇଟା ଗୋଟେ କେବଳ ଓଟିଭି ସମ୍ପୃକ୍ତ କାର୍ଯ୍ୟକ୍ରମ, ଆମର କିଛି କରିବାର ନାହିଁ, ତାହେଲେ ମୁଁ ଖାଲି ଗୋଟିଏ ଜିନିଷ କହିବି ଯୋଉ ବର୍ଲିନ ଅଥରଙ୍କର ଯେ when they came for the socialist, I said I am not a socialist.
ହଁ ହଁ। ହୁଁ ହୁଁ ହୁଁ
When they came for the Jews, I said I am not a Jew. And when they came for me, there was nobody to speak out. ସବୁ ଗଣମାଧ୍ୟମଙ୍କର ଏଇ ଅବସ୍ଥା ହେଇଯିବ।
ହଁ, ପ୍ରଦ୍ୟୁମ୍ନ ବାବୁ, ଯଦି ଏୟା ସ୍ଥିତି ତାହେଲେ ଗଣମାଧ୍ୟମ ରିପୋର୍ଟିଂ କେମିତି କରିବ? ଆପଣ କ'ଣ ଉତ୍ତର ଦେବେ ୟାର?
ନାଇଁ, ମୁଁ ତ ପ୍ରଥମେ କହୁଛି ଏ ଦୁଃସାହସ ଜଣେ ଅଣ ଓଡ଼ିଆ ପ୍ରଶାସକ କଲେ କେମିତିଆ, ଏକ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା ସେ ତାହା ତାଙ୍କର ନିଜ ବାସଭବନ ନୁହେଁ, ତାହା ସରକାରୀ ବାସଭବନ, କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ସେ ବ୍ୟକ୍ତିଗତ କାର୍ଯ୍ୟାଳୟ ନୁହଁ।
ହୁଁ ହୁଁ ସରକାରୀ କାର୍ଯ୍ୟାଳୟ, ତାଙ୍କ ଚାମ୍ବର। ହଁ, କିନ୍ତୁ ବର୍ତ୍ତମାନ ଏ ତ ଓଡ଼ିଆ ଅଣ ଓଡ଼ିଆ ବ୍ୟୁରୋକ୍ରାଟ କଥା ନାହିଁ, ଜଣେ ବ୍ୟୁରୋକ୍ରାଟ କିଭଳି ଜଣେ ପ୍ରେସ୍ ରିପୋର୍ଟରଙ୍କୁ।
ଏବଂ ଦ୍ୱିତୀୟ କଥା ହେଲା, କାହିଁକି ମୁଁ ସେଇ କଥାଟି କହିଲି, ପୂର୍ବ ଇଏ ଯେଉଁ ଭାରତୀୟ ପ୍ରଶାସନିକ ସେବା ତାର ଯେଉଁ ସଂଘ ଅଛି ଓଡ଼ିଶାର, ସେ ତାଙ୍କର ସମ୍ପାଦକ, ସେ ଗୋଟେ ଅହଙ୍କାର।
ହଁ ହଁ ଆଜ୍ଞା ହଁ ହଁ
ଏଇ ଯେଉଁ ଅହଙ୍କାର, ଏ ଅହଙ୍କାରଟା କିଛି ଦିନ ତଳେ ହେଇଥିଲା, ଆପଣଙ୍କର ମନେ ରଖିବା ପାଇଁ ଖାଲି କହୁଛି, ଆପଣ ଆଲୋଚନା ବି କରିଥିଲେ।
ହୁଁ
ସେ ଅହଙ୍କାରଟି କେତେ କିଭଳି ପ୍ରତିଧ୍ୱନିତ ହେଇଥିଲା ଜଣେ କେନ୍ଦ୍ରମନ୍ତ୍ରୀଙ୍କର ମନ୍ତବ୍ୟ ଉପରେ ମନେ ପକେଇ ଦିଅନ୍ତୁ କହିଦେଉଛି।
ହୁଁ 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 ଆଜ୍ଞା
କଥାଟା ହେଉଛି ଏଇ କଥାଟି ଯେତେବେଳେ ସିଏ ବ୍ୟକ୍ତିଟି କଲେ, ଦୁଇଟା କଥା ଆସୁଛି।
ହୁଁ
ପ୍ରଥମ କଥା ହେଉଛି ଅନ୍ୟ ଗଣମାଧ୍ୟମ ବ୍ୟକ୍ତିମାନେ ତାଙ୍କୁ ସମର୍ଥନ କରିକିରି ସମସ୍ତେ ସେଠୁ ଚାଲି ଆସିବା କଥା ଏବଂ ଘୋଷଣା କରିବା କଥା, ଯେପର୍ଯ୍ୟନ୍ତ ଇଏ ସମ୍ପୃକ୍ତ ସଚିବ ତାଙ୍କର ଏଭଳି ଅଭଦ୍ରୋଚିତ ଆଚରଣ ପାଇଁ କ୍ଷମା ଭିକ୍ଷା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ସାକ୍ଷାତକାର ତ ଦୂର କଥା, ଇଏ ସମସ୍ତ ବିବରଣୀକୁ ଆମେ ଜନାର୍ପିତ କରିପାରିବୁ ନାହିଁ।
ହୁଁ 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 ହୁଁ
ସେଇଟା ହେବା କଥା, ସେଇଟା
ଇଏ ହେଉଛି ଗୋଟିଏ ମାନେ ଯୋଉ ସାମ୍ବାଦିକତାର, ସାମ୍ବାଦିକ ସଂଗଠନର ବା ଯୋଉ ବିରାଦରୀ ପ୍ରେମ ଯୋଉ ବା ସାଙ୍ଗଠନିକ କର୍ତ୍ତବ୍ୟ ତାର ପ୍ରତିଫଳନ।
ହୁଁ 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 ହୁଁ
ଏଇଟା ଚରମ ଦୁର୍ଭାଗ୍ୟ ବୋଧେ ଯାହା କହିଲେ ସେଠି ସମଗ୍ର ଆମେରିକାର ରାଷ୍ଟ୍ରପତି ହଲିଗଲା, ତାଙ୍କ ସର୍ବୋଚ୍ଚ ନ୍ୟାୟାଳୟ ଦେଲା, ତା ପ୍ରଭାବ ସମଗ୍ର ବିଶ୍ୱକୁ ପାଇଲା, ମାତ୍ର ସେ ପ୍ରଭାବଟି ଓଡ଼ିଶାରେ ପଡ଼ିଲା ନାହିଁ।
ରାଷ୍ଟ୍ରପତିଙ୍କ ମଧ୍ୟ। ହଁ ହଁ ହଁ
ଆମେ ଏଇଥିରେ ବି କେତେ ପଛୁଆ।
ହଁ। ପୃଥ୍ୱୀରାଜ ବାବୁ, ଯାହା ଆମକୁ ସୁହାଇବ ସେଇଭଳିଆ ଖବର ହିଁ ପରିବେଷଣ କରିବାକୁ ପଡ଼ିବ, ଏମିତି ଏକ ବାର୍ତ୍ତା ଦେଉଛି କି ପ୍ରଶାସନ ଓଡ଼ିଶାର?
ଦେଖନ୍ତୁ, ସିଧାସଳଖ କଥା ହେଉଛି ଅହଙ୍କାର ବହୁତ ହେଇଯାଇଛି।
ହୁଁ
ସରକାର ଲମ୍ବା ସମୟ ଧରିକି ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ପୁରା ନିୟନ୍ତ୍ରଣ ହେଉଛି ଏଠି ଶାସନ ବ୍ୟବସ୍ଥା, ଏବଂ କିଛି ଆଇଏଏସ୍ ଅଫିସର ପୁରାପୁରି ଭାବରେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି।
ହୁଁ ହୁଁ ଆପଣ ଭାବୁଛନ୍ତି ଆଜି ପୂର୍ବାହ୍ନରୁ ଏ ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ନଥିବ ପୃଥ୍ୱୀରାଜ ବାବୁ?
ଇଏ ବାସ୍ତବରେ ଆଜି ରାଧାମାଧବ ବାବୁ, ସାଧାରଣ ଲୋକଟିଏ ଗଲେ ଇଏ ବାବୁମାନେ, ସରକାରୀ ବାବୁମାନେ ତାଙ୍କ ଚାମ୍ବରରେ ଚେୟାରଟିଏ ଦିଅନ୍ତିନି ବସେଇବାକୁ।
ହଁ
ଏଠି ଯେତେବେଳେ ଗଣମାଧ୍ୟମର ଏଇଟା ହେଉଛି ନୈତିକ ଅଧିକାର ଏବଂ ତାକୁ କୌଣସି ଜାଗାରେ ହନନ କରିବାର ରାଇଟ୍ କାହାକୁ ବି ମାନେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଦେଇନାହିଁ।
ହୁଁ ଏବଂ ଗଣମାଧ୍ୟମ ଭିତରେ ବାଛ ବିଚାର, ମୁଁ ତିନିଟା ଗଣମାଧ୍ୟମ କହିବି, ଓଟିଭି କହିବି ନାହିଁ।
ମୋ କହିବା କଥା ନା ନା ନା, ସିଧାସଳଖ ସିଏ କିଏ ସେ, ମୋ କହିବା କଥା ହେଉଛି ଆଜି ଦୁର୍ଭାଗ୍ୟର କଥା ଯେ ଏ ପର୍ଯ୍ୟନ୍ତ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଏବଂ ସାମ୍ବାଦିକମାନେ ଯେଉଁଭଳି ଭାବରେ ରିଆକ୍ଟ କରିବା କଥା, ଇଏ
ତମେ କିଏ? ତମେ କିଏ? ପ୍ରତିକ୍ରିୟାଶୀଳ।
ହୁଁ ହୁଁ
ରିଆକ୍ସନ ନାହିଁ। ମୁଁ ଆଜି ଆହ୍ୱାନ କରୁଛି ଆପଣମାନଙ୍କ ମାଧ୍ୟମରେ ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶର ଯେତେ ଜର୍ଣ୍ଣାଲିଜିମ ସହିତ ଯୋଡ଼ି ହେଇଥିବା ଯେତେ ଲୋକ ଅଛନ୍ତି, ଅନ୍ତତଃ ଯୋଡ଼ିଏ ନିଷ୍ପତ୍ତି ନିଅନ୍ତୁ।
ହୁଁ
ଗୋଟିଏ ହେଉଛି ଯେଉଁ ହକି ମ୍ୟାଚ୍, ହକି ଟୁର୍ଣ୍ଣାମେଣ୍ଟ ପାଇଁ ଯେଉଁଥିପାଇଁ ଆଜି ଏତେ ବଡ଼ ଆୟୋଜନ କରିବାକୁ ଡ୍ରାମା ଚଲେଇଛନ୍ତି, ସେ ଡ୍ରାମାକୁ ପୁରାପୁରି ଭାବରେ ବୟକଟ୍ କରନ୍ତୁ।
ହୁଁ
ଇଏ ସ୍ପୋର୍ଟସ ସେକ୍ରେଟାରୀ ସେ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି। ଏବଂ ଦ୍ୱିତୀୟ କଥା, ଏଭଳିଆ ପୁରାପୁରି ପରମ୍ପରା ଭଙ୍ଗ ହେବା ଦରକାର ଅଛି ସିଧାସଳଖ ଭାବରେ।
ହୁଁ ହୁଁ
ୟାକୁ ଯେଉଁଭଳି ଭାବରେ ଯେଉଁ ଇମର୍ଜେନ୍ସି ବେଳେ ଯେମିତି ବ୍ଲାଙ୍କ ପେଜ୍ ଆସିଥିଲା, ଯେତେବେଳେ ଇମର୍ଜେନ୍ସି ବିରୁଦ୍ଧରେ ଗଣମାଧ୍ୟମ ତାର ପ୍ରତିବାଦ ଜଣାଇଥିଲା, ଆଜି ସେଇଭଳି ଭାବରେ ସିଧାସଳଖ ଭାବରେ ଏଠି ଇଏ ଆକ୍ରୋଶ ଯେଉଁଭଳି ଭାବରେ ଦେଖେଇଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ଉପରେ, ୟାକୁ ନିନ୍ଦା କରିବା ଦରକାର ଅଛି ଏବଂ ସିଏ ସିଧାସଳଖ ଆସିକି ପବ୍ଲିକଲି କ୍ଷମା ମାଗିବା ପର୍ଯ୍ୟନ୍ତ ଏ ସ୍ଥିତି ଯାଉ।
ହୁଁ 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 ହୁଁ
ନାଇଁ, ଗୋଟିଏ ଜଣେ
ଇଏ ପ୍ରେସିଡେଣ୍ଟ ନ ଭାଙ୍ଗିଲେ ଆଗାମୀ ଦିନରେ ସବୁ ଆଇଏଏସ୍ ଅଫିସର, ସବୁ ବିଭିନ୍ନ ବିଭିନ୍ନ ବର୍ଗର ଲୋକ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରିବେ।
ହଁ, କୁହନ୍ତୁ। ନା, ସେ ତ ଆଇଏଏସ୍ ସେକ୍ରେଟାରୀ ଅଛନ୍ତି।
ନା, ମୁଁ ଗୋଟେ ଏଥିରେ ଯୋଡ଼ିବା ପାଇଁ ଚାହିଁବି, କେବଳ ଯେ କ୍ଷମା ମାଗିବା ଡିମାଣ୍ଡଟି ହେବା କଥା ନୁହେଁ, ଓଟିଭିକୁ କୋର୍ଟକୁ ଯିବାକୁ ପଡ଼ିବ।
ହଁ, ରାଜେଶ ବାବୁ କୁହନ୍ତୁ। ହଁ ହୁଁ
ନାଇଁ, ଖାଲି ସେତିକି
ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ, ଅନ୍ୟ ଗଣମାଧ୍ୟମକୁ ବି ଏଇଥିରେ ସାଥୀ ଦେବାକୁ ପଡ଼ିବ।
ହୁଁ
ନାଇଁ,
ଯେଇଭଳି ଆମେ ଦେଖିଲୁ ଆମେରିକାରେ ସୁପ୍ରିମକୋର୍ଟରେ ଯିବା ପରେ, କାରଣ ଏବେ ଯଦି ଏଇଆ ନ ହବ ତାହେଲେ ପ୍ରେସିଡେଣ୍ଟଟା ଓଲଟା ହେଇଯିବ।
ହୁଁ ହୁଁ
ଏଇ ଥରେ ଯଦି କରିଦେଲେ ଏଇଟା ଗୋଟେ ପ୍ରେସିଡେଣ୍ଟ ସେଟ୍ ହେଇଯିବ ଗଣମାଧ୍ୟମ ଏଗେନଷ୍ଟ ୟୁଜ୍ କରିବା ପାଇଁ।
ହୁଁ ଦେବେନ୍ଦ୍ର ବାବୁ, ଏକଥା ବିଧାନସଭାରେ ଉଠିବ କି?
ଚେଷ୍ଟା କରି ଉଠେଇବା ପାଇଁ ଏଇଟା ଉଠିବା ଉଚିତ ଏବଂ ୟାକୁ ସମସ୍ତେ ନିନ୍ଦା କରିବା ଉଚିତ।
ହୁଁ
ଜଣେ ସରକାରୀ ଅଫିସର କହୁଛି ଯେ ଏଇଟା ପବ୍ଲିକ ପ୍ଲେସ୍ ନୁହଁ, ଅଫିସକୁ, ଅଫିସଟା ପବ୍ଲିକ ପ୍ଲେସ୍ ନୁହଁ, ଏଇଟା ତା ବାପାର
ନାଇଁ ଦେବେନ୍ଦ୍ର ବାବୁ, ନାଇଁ ନାଇଁ,
ତାକୁ
ସମ୍ପତ୍ତି, ତା ବାପାର ଘର
ଟିକେ
ଦେବେନ୍ଦ୍ର, ତାକୁ କୌଣସି ଖବର ବାଧିତ ହେଇପାରେ, ଯେଉଁଭଳି ଭାବେ ହୁଏତ ପରିବେଷଣ ହେଲା
ଏଇଟା। ଆଜ୍ଞା, ଯାହା ବି ବାଦୁ, ଯାହା ବି
ନାଇଁ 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 ନାଇଁ
ଗତକାଲି, କିନ୍ତୁ ଟିକେଟ ବିଭ୍ରାଟ ଯୋଉ ଖବର ହେଇଛି।
ବାଦୁ ଆଜ୍ଞା, ସମ୍ବାଦପତ୍ର, ସାମ୍ବାଦିକତା, ସମ୍ବାଦପତ୍ର ଯାହା ଆପଣଙ୍କର ଭୁଲ ତ୍ରୁଟିକୁ ପ୍ରକାଶ କରିବା ତାଙ୍କର ନୈତିକ ଦାୟିତ୍ୱ।
ନାଇଁ ନାଇଁ
ହଁ
ସେମାନେ ତାଙ୍କ ଦାୟିତ୍ୱ ତୁଲିଲା ବେଳେ ତମେ ଯଦି ଏଭଳିଆ ବ୍ୟବହାର କରିବ, ୟାକୁ ସବୁ ସ୍ତରର ଲୋକେ, ରାଜନୈତିକ ଲୋକ, ସାମ୍ବାଦିକ, ସାଧାରଣ ଲୋକ ସମସ୍ତେ ଏଭଳି ଘଟଣାକୁ ନିନ୍ଦା କରିବା ଉଚିତ ଏବଂ ଏହା ବିରୁଦ୍ଧରେ ଯେତେ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାର ଅଛି ତାକୁ ଆମେମାନେ ସମସ୍ତେ ମିଶିକି ନେବା ଉଚିତ ତାଙ୍କ ବିରୁଦ୍ଧରେ।
ନାଇଁ ନାଇଁ, ରାଧାମାଧବ, ଗୋଟେ ପ୍ରାମାଣିକ ତଥ୍ୟ ଦିଆଗଲା।
ଆଜ୍ଞା।
ସେ ଜଣେ ଯେମିତି ଭୋଟ ଟାଉଟର ମାନଙ୍କର ବକ୍ତବ୍ୟଟା ବାରମ୍ବାର ପରିବର୍ତ୍ତନ ହୁଏ, ଜଣେ ପ୍ରଶାସକ କେମିତି ହବ? 1 ତାରିଖ ଦିନ ସେ କ'ଣ କହିଛନ୍ତି ଏବଂ 15 ତାରିଖରେ ଘଟଣା କ'ଣ କହିଛନ୍ତି, ଜଣେ ତା ଏଇ ଏଇ ସତ୍ୟକୁ ପ୍ରକାଶ କରୁଥିବା ଆମର ଓଡ଼ିଶାର, ଆପଣ ଯୋଉ କଥା କହିଲେ, ଓଡ଼ିଶାର ସାମ୍ବାଦିକମାନଙ୍କର କୂଳଗୁରୁ କିଏ?
ଏବଂ ତା ପାଇଁ ଭଙ୍ଗାରୁଜା ହେଲା, ଲୋକମାନଙ୍କର ଧୈର୍ଯ୍ୟ ଭାଙ୍ଗିଲା।
ନୀଳମଣି ବିଦ୍ୟାରତ୍ନ। 1905 ମସିହାରେ ନୀଳମଣି ବିଦ୍ୟାରତ୍ନ ସମ୍ବଲପୁରରେ ବ୍ରିଟିଶ ସରକାର କହିଥିଲେ, ହୋଇଣ ଏକତ୍ର ସ୍ୱର୍ଗଦେବଗଣ, କରିବେ ଯଦି ମୋ ଜୀବନ ହରଣ, ନ ତେଜିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ଇଏ ହେଉଛି ସାମ୍ବାଦିକ ଧର୍ମ। ସତ ଶୁଣିବାର କାନ ନାହିଁ। ପଣ୍ଡିତ ନେହେରୁଙ୍କର ବ୍ୟଙ୍ଗଚିତ୍ର 2-4 ଦିନ କଲେ ଲକ୍ଷ୍ମଣ ନିଜେ ନେହେରୁ ଡାକିଲେ, ନେହେରୁ ଡାକିଲେ ସହନଶୀଳତା।
ସେ ତ ରାଜେଶ ମହାପାତ୍ର, ଇଏ ଟଲରାନ୍ସ, ସହନଶୀଳତା କମି ଆସୁଛି କି ଯେ ଗଣମାଧ୍ୟମ ଯେଉଁଭଳି ଭାବେ ଫ୍ରି ମିଡିଆ ରହିବା କଥା ତା ରହୁନାହିଁ, ଏବଂ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଓଡ଼ିଶା କଣ୍ଟେକ୍ସରେ ଯେଉଁ ଘଟଣାକ୍ରମ ଗୋଟେ ପରେ ଗୋଟେ ଘଟି ଚାଲିଛି,
ଦୁଇ ଜଣଙ୍କୁ, ସତ୍ତାଗତ ସରକାର ଆଉ ଗଣମାଧ୍ୟମ। ଆମର ଯୋଉ ଫ୍ରିଡମ ଅଫ ଏକଦମ ଏକଦମ ଆଜି ଆମେ ଆମର ୱିକନେସ୍ ପାଇଁ ଆମକୁ ନିଜେ
ଗଣମାଧ୍ୟମକୁ ବି। ହଁ
ଠିକ, ଏକଦମ ଠିକ।
ଅନେକ ପରେ ଦାୟୀ ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ, କେତେ ଗୁଡ଼ାଏ ଶବ୍ଦ ସେ ସେଇ ଏଥିରେ ୟୁଜ୍ କରିଛନ୍ତି ଯୋଉଟାକି ଗୋଟେ ପ୍ରଶାସକକୁ ଏକଦମ ଶୋଭା ଦିଏ ନାହିଁ।
ଗୋଟେ
ହଁ, ସିଏ କହୁଛନ୍ତି ଆପଣଙ୍କର ଏଜେଣ୍ଡା ନେଇକିରି। ଏଇ ଏଜେଣ୍ଡା ଜିନିଷଟା ମୁଁ ଦିଲ୍ଲୀରେ ବି ଶୁଣି ଆସିଛି ଆଜିକାଲି ଏଇ ଯୋଉ ଆମର ମୋଦି ସରକାରଙ୍କ ଅଣ୍ଡରରେ।
ଯେ ମିଡିଆ ଗୋଟେ ଏଜେଣ୍ଡାରେ କାମ କରେ, ଏଜେଣ୍ଡା ଆଜ୍ଞା ଲୋକଙ୍କର ଗୋଟେ ଏଜେଣ୍ଡା, ସେଟା ଗଣମାଧ୍ୟମର ଏଜେଣ୍ଡା।
ହଁ, ମୋଦି ସରକାରଙ୍କ ଆସିବା ଦିନଠୁ କିଛି ପ୍ରଶାସକ ଏଇ କଥାଟା ଆରମ୍ଭ କରିବା ଆସିଗଲାଣି। ଏଜେଣ୍ଡା କ'ଣ? ଏଜେଣ୍ଡା ନଥିଲେ ଏଜେଣ୍ଡା ତ ସବୁ ରିପୋର୍ଟର ରହିବ, ଏଜେଣ୍ଡା ତ ସବୁ ସାମ୍ବାଦିକର ରହିବ।
ସମସ୍ତେ ଚାହିଁବେ ଗୋଟେ ଭଲ ଷ୍ଟୋରି ପରିବେଷଣ କରିବାକୁ।
ଆପଣ କହୁଛନ୍ତି ଯେ ମୁଁ ଏଇଟା ପବ୍ଲିକ ପାର୍କ ନୁହେଁ, ପବ୍ଲିକ ପ୍ଲେସ୍ ନୁହେଁ। ଆପଣ ଯୋଉ ଜାଗାରେ ବସିଛନ୍ତି ସେଟା ହେଉଛି ଟ୍ୟାକ୍ସ ପେୟର ମନି ବନିବା ଜାଗା।
ସେଟା କାହାର?
ନା, ରିପୋର୍ଟର ବି ତା ଘର କାମ କରିବାକୁ ଯାଇନଥିଲେ ସେଠି,
ସେଟା ପବ୍ଲିକ ପ୍ଲେସ୍।
ଆଉ ଏଇଟା
ସେ ଏକ ବାଇଟ୍ ଆଣିବାକୁ ଯାଇଥିଲେ।
ସେ ଜାଗାଟା କାହାର?
ଗୋଟେ ଆକ୍ରେଡିଟେଡ ମାନ୍ୟତା ପ୍ରାପ୍ତ ସାମ୍ବାଦିକକୁ ଆପଣ ଅପଦସ୍ଥ କରୁଛନ୍ତି।
ଇଏ ଅଧିକାର ଦେଲା କିଏ ତମକୁ?
ଆଜ୍ଞା, ସେଥିରେ ରାଧାମାଧବ ଗୋଟିଏ ସବୁଠୁ ସେଥିରେ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ତାକୁ ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶର ସାମ୍ବାଦିକ ବନ୍ଧୁମାନେ ଏ କଥାକୁ ଏପର୍ଯ୍ୟନ୍ତ ହାଲୁକା ଭାବରେ ନେଇଛନ୍ତି, ସେଇଟା ହେଉଛି ଗୋଟେ ସବୁଠୁ ବଡ଼ ଦୁର୍ଭାଗ୍ୟର
ଏଇଟା।
ନାଇଁ ନାଇଁ, ହାଲକା ଭାବେ ଦିଆଯାଏ, ତାହେଲେ ଆଲୋଚନା କେମିତି ହଉଛି?
କଥା। ମୁଁ ଆଶା କରୁଛି ଏବେ ଅନ୍ତତଃ ଓଡ଼ିଶା ପ୍ରଦେଶର ଯୋଉ ବନ୍ଧୁମାନେ ପୁରାପୁରି ଭାବରେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେକୌଣସି ଗଣମାଧ୍ୟମର ହୁଅନ୍ତୁ ପଛେ, ଯିଏ କେହି ବି ତାଙ୍କର ମାଲିକ ଯିଏ କେହି ବି ହୁଅନ୍ତୁ କାହିଁ, ଏଥିରେ ସିଧାସଳଖ ଭାବରେ ଏଥିରେ ଆଶାନୁରୂପ ଭାବରେ ଏଭଳିଆ ଏକ ପ୍ରେସିଡେଣ୍ଟକୁ ଏଇ ଜାଗାରେ ପୂର୍ଣ୍ଣଚ୍ଛେଦ ଟାଣିବାର ଆବଶ୍ୟକତା ଅଛି।
ଏବଂ ଆମେ ଆଶା କରୁଛୁ ଯେ ଯିଏ ହଁ ହଁ
ନହେଲେ ଏ କଥା ଯଦି ଲମ୍ବା ସମୟ ଚାଲିବ, ଆପଣ ଆଜି ଆପଣ ପ୍ରଶ୍ନବାଚୀ ଦେଇକି ଦେଇଛନ୍ତି ଗଣତନ୍ତ୍ରର କଣ୍ଠରୋଧ, ଏଇଟା ହିଁ ପ୍ରେସିଡେଣ୍ଟ ହେଇଯିବ, ଏଇଟା ହିଁ ଚାଲିବ ସବୁ ଜାଗାରେ।
ଏବଂ ସ୍ପୋର୍ଟସ ସେକ୍ରେଟାରୀଙ୍କର ଯୋଉ କଥା ପୃଥ୍ୱୀରାଜ, ଆମେ ଆଶା କରିପାରିବା କି ଯେ ଏ ନେଇକି ଚିଫ୍ ସେକ୍ରେଟାରୀ କୁହନ୍ତୁ, ଚିଫ୍ ମିନିଷ୍ଟର କୁହନ୍ତୁ, ମଧ୍ୟ ଏ ନେଇକି ପ୍ରତିକ୍ରିୟା ରଖିବେ ଏବଂ ପ୍ରକୃତରେ ଏହା ହଁ
କେବଳ ପ୍ରତିକ୍ରିୟା ନୁହଁ, ଏଭଳି ଏକ ଅଭଦ୍ରୋଚିତ ବ୍ୟବହାର କରିଥିବା ଗଣମାଧ୍ୟମକୁ ଅଭଦ୍ରୋଚିତ ବ୍ୟବହାର କରିଥିବା ଲୋକଙ୍କ ଉପରେ ଆକ୍ସନ ବି ନିଆଯିବାର ଆବଶ୍ୟକତା ଅଛି।
ନାଇଁ, କାରଣ ଆମେ ଅତୀତରେ ନେଇ ଶୁଣ,
That is required.
ଓକେ।
ଅତୀତରେ ଆପଣମାନେ ବି ଦାୟୀ ବିରୋଧ। ଅତୀତରେ ଯେତେବେଳେ ଇଚ୍ଛାଧୀନ କୋଟାରେ ୟାଙ୍କର ସମସ୍ତ ଦୁର୍ନୀତି ପଦାରେ ପଡ଼ିଥିଲା, ଯେତେବେଳେ ସରକାରୀ ଜମି ଆବଣ୍ଟନରେ ୟାଙ୍କ ବିରୁଦ୍ଧରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଥିଲା, ସେଇଭଳି ବ୍ୟକ୍ତି ଆମେ ଯଦି କୁହାଯିବ
ପ୍ରଦ୍ୟୁମ୍ନ ବାବୁ, ଏକ୍ଜାକ୍ଟଲି ସେଭଳି ଖବର ଯାହା ଆପଣଙ୍କୁ ଭଲ ଲାଗୁ ନ ଲାଗୁ ଗଣମାଧ୍ୟମ କିନ୍ତୁ ସାମ୍ନାକୁ ଆଣିବ।
ଧର୍ମ ହଉଛି ପ୍ରକାଶ କରିବା
ଏଭଳି କୌଣସି ପ୍ରକାର ଘଟଣାକ୍ରମରେ ଗଣମାଧ୍ୟମ ଡରିଯିବା ଦବିଯିବାର ପ୍ରଶ୍ନ ଉଠୁନାହିଁ, କାରଣ ଗଣମାଧ୍ୟମ ମଧ୍ୟ ତାର ଦାୟିତ୍ୱ ରହିଛି, ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ଏକ ଡେମୋକ୍ରାସିରେ ଗଣମାଧ୍ୟମ ଉପରେ ରହିଛି।
ପ୍ରଶ୍ନ ଉଠୁନି।
ଆମେ ଆଶା କରିବା ଯେ ପ୍ରକୃତରେ ଏ ନେଇକି ସଠିକ ପ୍ରତିକ୍ରିୟା ସରକାରଙ୍କ ପକ୍ଷରୁ ମଧ୍ୟ ଆସିବ। ସମୟ ଏତିକି ଥିଲା, ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପଦ୍ମ ଶତପଥୀ, ରାଜେଶ ମହାପାତ୍ର, ସମସ୍ତ ଧନ୍ୟବାଦ।